ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଦେଖନ୍ତୁ କେମିତି ଗୋଟେ ହେଉଛି ଘରଟେ। ଏଟା କି ଗୋଟେ ଖାଇ ଦେଇଛି, ଖାଇ ଦେଇକି ପକେଇଛି। ଛାଡ଼, ଏଇଟା ଆମ୍ବ ଗଛରେ ଅଛି ନା, ଟିକେ ଟେଷ୍ଟ କରିବା, ମିଠା ଲାଗୁଛି, ଖଟା ଲାଗୁଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ସବୁ ଅଛନ୍ତି ଭାଇ ଓ ଭଉଣୀମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସକାଳୁ ସକାଳୁ ଜଷ୍ଟ ଉଠିକି ଆସିନି। ଉଠିକି ମତଲବ ମୋ ନିଜ ନିତ୍ୟକର୍ମ ସାରି ସାରିଲା ପରେ ତାପରେ ଆସିନି। ବର୍ତ୍ତମାନ ୟୋଗା କରିବା ହେଲା। ସକାଳୁ ୟୋଗା ଏକ୍ସରସାଇଜ୍ ମୁଁ ସବୁ ରୁଟିନ୍ କରିଦେଇଛି, ଆଜି କ'ଣ କରାଯିବ, କାଲି କ'ଣ କରାଯିବ। ତ ଆଜି ବର୍ତ୍ତମାନ ଜଷ୍ଟ ୟୋଗା କରିବା। ତ ଚାଲ। ଆଉ ସକାଳୁ ସକାଳୁ ସୂର୍ଯ୍ୟ ଜଷ୍ଟ ଉଦୟ ହେଇସାରିଛନ୍ତି। ସୂର୍ଯ୍ୟ ମାନେ କି ପୂର୍ବ ଦିଗକୁ ଅନେଇକି ୟୋଗାଟା କରିବା। ଏପଟର ହେଉଛି ଜଙ୍ଗଲର ଭ୍ୟୁ, ପୁରା ଶାନ୍ତ ପିସଫୁଲ୍ ଏରିଆ। କ'ଣ କହିମି, ଚାଲ ଆରମ୍ଭ କରିବା। ୟୋଗା କମ୍ପ୍ଲିଟ୍ ହେଇଗଲା। ୟୋଗା ପାଖାପାଖି ଅଧଘଣ୍ଟା ପାଖାପାଖି କରାହେଲା ୟୋଗା। ଆଉ ପୁରା ତ ଦେଖେଇ ପାଇଲିନି। ଏବେ ହେଉଛି ଫୁଲ୍ ଭିଡ଼ିଓ ଗୋଟେ ଆଣିବେ ୟୋଗାର, ହେଲା। କମେଣ୍ଟ କର ସବୁ ୟୋଗା ବିଷୟରେ, ତାହେଲେ ମୁଁ ଗ୍ୟାରେଣ୍ଟେଡ଼ ୟୋଗା ବିଷୟରେ ଗୋଟେ ଫୁଲ୍ ହେଉଛି ଭିଡ଼ିଓ ଆଣିବି। କାଲିକି ହେଉଛି ଯିବା ରନିଂ। ଓକେ, ସୂର୍ଯ୍ୟ ନମସ୍କାର କଲି, ଆଉ ଗୋଟେ ଏମିତି ତାର ତାଡ଼ାସନ ଫାଡ଼ାସନ, ଏମିତି 4-5 ପାଖାପାଖି ୟୋଗା, ଗୋଟା ୟୋଗା ପାଖାପାଖି 5-6 ମିନିଟ୍ ଲେଖା କରାହେଲା। ତ ଗାଇସ୍, ବର୍ତ୍ତମାନ ଯିବା ହେଉଛି ଖତଟା ପକାଇବା ପାଇଁ ବିଲକୁ। ଗୋଟେ ବୋଝ ଖତ, ବିଲର ବର୍ତ୍ତମାନ ଖତ ପଡ଼ିଗଲା। ମାନେ ଏଇ ଦେଖୁଥିବ ତ, ଆମ୍ବ ପଡ଼ିଛି ନା ଏଠି, ଦେଖି ଆସିବା। ସେଟା ଲୋକ ଖୁଣ୍ଟି ନେଇଯାଉଛନ୍ତି 4ଟା 4:30 ବେଳକୁ, ମାନେ ସକାଳୁ ସକାଳୁ। ତ ଗାଇସ୍, 2ଟା ଆମ୍ବ ପାଇନି, ଆଉ କାହିଁ ନାହିଁ। ଲୋକ କଣ ଖୁଣ୍ଟି ନେଇଯାଉଛନ୍ତି। ଏଇଠି ପୁରା ଜଙ୍ଗଲଟା ଆରମ୍ଭ ହେଉଛି, ସିଆଡ଼େ ସିଆଡ଼େ ପୁରା ଭିତରୁ ଭିତରୁ ପୁରା ଜଙ୍ଗଲ, ପୁରା ଘନ ଜଙ୍ଗଲ। ଖତ ପକେଇକି ଆସିନି, ଆସିକି ତାପରେ ବସିକି ଟିକେ ପଢ଼ିବା ଏକ୍ଜାମ୍ ପାଇଁ। ତାପରେ ପଢ଼ାପଢ଼ି ସରି ସାରିଲା ପରେ ଯାଇଥିଲି ଗାଧେଇବା। ଗାଧେଇ ପାଧେଇ ଖାଇ ପିଇକି ରେଷ୍ଟ ନେଇ ସାରିଲା ପରେ 4ଟା 4:30 ହେଇଗଲାଣି। ଆଉ ଆଜି ଗୋଟେ ଅଛି ଯୋଡ଼ାଙ୍କ ହାଟ, ଭାବୁଥିଲି ଯିମି ବୋଲି, କିନ୍ତୁ ଯାଇକି ଫେରି ହେବନି, ରାତି ହେଇଯିବ। ପାଖାପାଖି ଏଇଠି 5 କିଲୋମିଟର ଦୂର। ତ ସେଇଥିପାଇଁ ମୁଁ ଭାବିଛି ଆମ ଜଙ୍ଗଲ ଯେଉଁ ଅଛି, ଯେଉଁ ତୁମକୁ କହୁଥିଲି ଜଙ୍ଗଲ କଥା, ଏଇଟା ସେଇ ଜଙ୍ଗଲଟା ହେଲା। ସିଆଡ଼େ ସିଆଡ଼େ ଭିତରେ ଭିତରେ ଜଙ୍ଗଲ ଅଛି। ମୁଁ ସେଇ ଜଙ୍ଗଲକୁ ଯିମି ଆଉ ବର୍ତ୍ତମାନ ଯିମି ଭାବୁଛି। ତ ବର୍ତ୍ତମାନ ଜଷ୍ଟ ଯାଉଥିନି ଗାଇସ୍, ପଛପଟର ଭ୍ୟୁଟା ଦେଖ, ମାନେ ଏତେ କ୍ଲିନନେସ୍ ଆସୁଛି ପଛପଟ ଭ୍ୟୁ ଏପଟେ। ୱାଓ, ଲୁକ୍ସ ପୁରା ଅଲଗା ହି ଆ ରହା ନାଇଁ? ଏପଟର ବି ସେଇଆ। ମାନେ ଦେଖନ୍ତୁ, ଆମ ଓଡ଼ିଶା ସରକାର ଜଙ୍ଗଲ ପାଖ ରାସ୍ତାଟାକୁ କେତେ ସୁନ୍ଦର କରିଛି। ଆଉ ଏଇଠି ସବୁ ଜଙ୍ଗଲଟା, ଇଆଡ଼ିକି ଆଗକୁ ଆଗକୁ ଜଙ୍ଗଲ ଅଛି ହେଲା। ପୁରା ଶାନ୍ତ ପିସଫୁଲ୍ ଏରିଆ, ଏତେ ଇଣ୍ଟରେଷ୍ଟିଂ ଲାଗୁଛି ଏରିଆଟା, କ'ଣ କହିବି। ୱାହ, ମଜା ଆଜ୍ଞା ସଚ ମେ। ତ ଏଇଟା ହେଲା ଆମ୍ବ ଗଛଟେ। ଏ ଆମ୍ବ ଗଛଟା ବି ଆମ୍ବ ହେଇଛି, ବହୁତ ମିଠା ଲାଗେ। ଏଇଟା ଆମରି ଆମ୍ବ ଗଛଟା। ମୁଁ ସବୁ ରନିଂ ଫନିଂ ଏଇଠୁ ଏଇ ରାସ୍ତାରେ ହିଁ କରିବି ରନିଂ ଫନିଂ ଯାହା ବି। ଏଇଟା ଗୋଟେ ମଠଟେ, ଆଉ ମଠଟେ ସରକାରଙ୍କ ତରଫରୁ ଗୋଟେ ଘର ଦିଆହେଇଛି ଏଇଟା। ଚାଲ ମଠଟା ଭିତରୁ ଦେଖେଇଦେବା। ଏବାରେ ମଠଟା, ଏଠି ଗୋଟେ ଯେଉଁ ଆମର ବାହାଡ଼ା ଗଛଟେ ଥିଲା, ଦେଖୁଥିବ। ସାପ ମାପ ଥିବେ, ମୁଁ ପଳେଇ ଯାଇଛି, ଯିବି ମୋତେ ଡର ମାଡ଼ୁଛି ଯିବି। ଖତରନାକ ଜାଗା ଦେଖୁଥାନ୍ତୁ। ଏଇ ଏଠି ଗୋଟେ ମଠରେ ଏଠି ଗୋଟେ ଘର କରାହେଇଛି, 2ଟା ଘର କରାହେଇଛି। ଏଠି ଗୋଟେ ଆଉ ଏଠି ଗୋଟେ। ଭାଇ, ଏଠି ଗୋଟେ ଠେକି ପଡ଼ିଛି ଦେଖୁଥିବେ। ଏଠି ଗୋଟେ ବର ଗଛ ସବୁ ଏମିତି କିଛି। ଏଠି ଗୋଟେ ମଠଟା ସେ ଆମର ମକର ସଂକ୍ରାନ୍ତି ଟାଇମ୍ର, ମାନେ ଯେଉଁ ଅଭିଷେକ ପୂର୍ଣ୍ଣମୀ ଟାଇମ୍ରେ ମଠଟା ଚାଲେ, ଦେଖିପାରୁଥିବେ। ଏଇ କବାଟ, ଏଠି ଗୋଟେ ଘର ଅଛି, ଏଠି ବନ୍ଦ କରାହେଇଛି। ଠାକୁର ଅଛନ୍ତି ୟା ଭିତରେ। ଗୋଟେ ଆମ୍ବ ଗାଇସ୍ ଦେଖିପାରୁଥିବ, ଆମ୍ବ ଗୋଟେ ପଡ଼ିଛି, ପାଚିଛି, କେମିତି ଲାଗୁଛି ମୁଁ ଜାଣିନାହିଁ ହେଲା। ଏବେ ଟେଷ୍ଟ କରିବା। ଏଠି ଗୋଟେ ଆମ୍ବ ପଡ଼ିଛି, ଏଠି ବି ଗୋଟେ ଆମ୍ବ ପଡ଼ିଛି ନା କ'ଣ। ଏଟା କି ଗୋଟେ ଖାଇ ଦେଇଛି, ଖାଇ ଦେଇକି ପକେଇଛି।
ଛାଡ଼, ଏଇଟା ଆମ୍ବ ଗଛରେ ଅଛି ନା, ଟିକେ ଟେଷ୍ଟ କରିବା, ମିଠା ଲାଗୁଛି, ଖଟା ଲାଗୁଛି। ଏଇପଟ ସାଇଡ଼୍ ଟିକେ କ'ଣ ହେଇଛି ଗାଇସ୍, ପୁରା ମହୁ, ବିଶ୍ୱାସ କରିବେନି, ପୁରା ମହୁ। ବାह, କ'ଣ କହିବି ଗାଇସ୍, ଭାଇ, ମହୁ ଟିକେ କ'ଣ ଖଟା ଲାଗୁ ଟିକେ ଟିକେ। ଭଲ ଲାଗୁଛି, ଏତେ ଖରାପ ନୁହେଁ। କଞ୍ଚା କଞ୍ଚା ଅଛି। ତ ଏମିତି କିଛି ଥିଲା। ଆଉ ବର୍ତ୍ତମାନ ଦେଖେଇ ଦେଉଛି କେମିତି ଭାଇ, ଦେଖୁଥାଅ ଏମିତି ମାନେ ପଥର ପଥର ଜଏଣ୍ଟ ହେଇ କେମିତି ଦେଖ ହେଇଛି ଗୁମ୍ଫାଟା, ମାନେ ଗୋଟେ ଗେଟ୍ ଟାଇପ୍ର ହେଇଛି ନାଇଁ। ବର୍ତ୍ତମାନ ଏଇଟା ଗୋଟେ ଦେଖେଇ ଦେଉଛି, ଗୋଟେ ମାନେ ଏକ ଟାଇପ୍ର ହେଇଛି ଗାଇସ୍, ଆପଣ ଦେଖିପାରୁଥିବେ। ଏଇଟା ଗୋଟେ ଦେଖନ୍ତୁ କେମିତି ଗୋଟେ ହେଉଛି ଘରଟେ, ମାନେ ସବୁ ଅଜିବ ଅଜିବ ହରକତ ଆବାଜ ଆ ଆସୁଛି ବର୍ତ୍ତମାନ। ଦେଖନ୍ତୁ ମାନେ ଗୁମ୍ଫାଟା, ଗୋଟେ ଗନ୍ଦା ସ୍ମେଲ୍ ବି ଆସୁଛି ଏଠି। ମାନେ ଦେଖୁଛନ୍ତି ନା କେମିତି ଆବାଜ ଆସୁଛି, ମାନେ ଏଇଟା ଗୋଟେ ଭୂତ କୁଠି ଟାଇପ୍ର ଜଣାପଡ଼ୁଛି। ଲୋକ ବାକ ଯିବା ଆସିବା ନାହିଁ ନା, ତ କେମିତି ଦେଖନ୍ତୁ ଗାଇସ୍, ମାନେ ବିରାଟ ବଡ଼ ବଡ଼ ପଥର ସବୁ ଗୁମ୍ଫା, ମାନେ ଡର ବି ମାଡ଼ୁଛି, କାହିଁକିନା କେହି ନାହାନ୍ତି, ଏକା ମୁଁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଭାଇ, ମାଇ ଗଡ଼୍। ମାନେ ଭିତରକୁ ମୁଁ ଆଉ ଟିକେ ଯାଉଛି, ଖାଲି କିଚକାଚ କିଚକାଚ ଆବାଜ ଆସୁଛି ପୁରା ଏଠି। କି ବାବା ରେ ବାବା ଭାଇ, ସେ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦାର ଫୁଲ ଗଛଟି ଏଇଟା, ଗୋଟେ ଉପରକୁ ଉଠିକି ଯାଏ। ଗାଇସ୍, ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ଦେଖନ୍ତୁ କେମିତି ଗୋଟେ ହେଉଛି ଘରଟେ, ମାନେ ସବୁ ଅଜିବ ଅଜିବ ହରକତ ଆବାଜ ଆସୁଛି ବର୍ତ୍ତମାନ। ଦେଖନ୍ତୁ ମାନେ ଗୁମ୍ଫାଟା, ଗୋଟେ ଗନ୍ଦା ସ୍ମେଲ୍ ବି ଆସୁଛି ଏଠି। ମାନେ ଦେଖୁଛନ୍ତି ନା କେମିତି ଆବାଜ ଆସୁଛି, ମାନେ ଏଇଟା ଗୋଟେ ଭୂତ କୁଠି ଟାଇପ୍ର ଜଣାପଡ଼ୁଛି। ଲୋକ ବାକ ଯିବା ଆସିବା ନାହିଁ ନା, ତ କେମିତି ଦେଖନ୍ତୁ ଗାଇସ୍, ମାନେ ବିରାଟ ବଡ଼ ବଡ଼ ପଥର ସବୁ ଗୁମ୍ଫା, ମାନେ ଡର ବି ମାଡ଼ୁଛି, କାହିଁକିନା କେହି ନାହାନ୍ତି, ଏକା ମୁଁ। ଦେଖନ୍ତୁ କେତେ ବଡ଼ ବଡ଼ ପଥର ଭାଇ, ମାଇ ଗଡ଼୍। ମାନେ ଭିତରକୁ ମୁଁ ଆଉ ଟିକେ ଯାଉଛି, ଖାଲି କିଚକାଚ କିଚକାଚ ଆବାଜ ଆସୁଛି ପୁରା ଏଠି। କି ବାବା ରେ ବାବା ଭାଇ, ସେ ଆପଣ ଦେଖିପାରୁଥିବେ ଗୋଟେ ମନ୍ଦାର ଫୁଲ ଗଛଟି ଏଇଟା, ଗୋଟେ ଉପରକୁ ଉଠିକି ଯାଏ। ଦେଖନ୍ତୁ, ମୁଁ କେବେ ଆସିଲେ ଆପଣଙ୍କୁ ଦେଖେଇଦେମି ଏଇ ପାହାଡ଼, ମାନେ ୟା ଉପରକୁ ଯାଇକି। ଆଜି ଯାଇ ହେଲା ନା ଯିବି, ଯିବା ଯିବା, ଯାଇ ହେଲା ପୁଣି କ'ଣ ଆପଣଙ୍କ ପାଇଁ କିଛି ତ କରିପାରିବି। ସବୁ ଏଠି ମାନେ ଅଜିବ ଅଜିବ ମାନେ ଆବାଜ ଆସୁଛି। ଦେଖନ୍ତୁ ଗାଇସ୍, ଦେଖିପାରୁଥିବେ, ମାନେ ଗୋଟେ କହିବାକୁ ଗଲେ ଏ ଜାଗାଟା ବହୁତ ଖତରନାକ। ଦେଖନ୍ତୁ, ତଥାପି ଆମେ ଯିବା ଚେଷ୍ଟା କରିବା ସେ ଉପରକୁ ଯିବା ପାଇଁ। ଚାଲ ଚାଲ ଚାଲ। ବହୁତ ଖତରନାକ ଜାଗା ଇଏ ଜଣାପଡ଼ୁଛି। ମୋ ସାପ ମାପ ଭୟ ଏଠି। ତଥାପି ଆମେ ଉପରକୁ ଯିବା। ସେପଟେ ଏଇ ବାଟେ ରାସ୍ତା ଅଛି, ସେପଟେ ବି ରାସ୍ତା ଅଛି, କିନ୍ତୁ ବହୁତ ଡେଞ୍ଜରିୟସ୍ ରାସ୍ତା ଇଏ। ମଶା ଫସା ବି କାମୁଡ଼ିଲେଣି। ଆରେ ବାପରେ ଗାଇସ୍, ଯେଉଁ କଷ୍ଟର ଚଢ଼ିଛି ଏଠୁ, ସଡନ୍ ଉଠାଣି ପୁରା, ବିଶ୍ୱାସ କରିବେନି ଯେଉଁ କଷ୍ଟର ଚଢ଼ିଛି ଏଠି। ଓ ବିଛୁଆତି ମିଛୁଆତି ବି ଏଠି ଅଛି, ସାପ ମାପ ଭୟ ବି ଅଛି। ଦେଖନ୍ତୁ ଗାଇସ୍, ବର୍ତ୍ତମାନ ମୁଁ ପୁରା ସଭା ଉପରକୁ ପଳେଇ ଯାଇନି। ଟିକେ ଡେଞ୍ଜରିୟସ୍ ମାନେ ଜାଗା ଦେଖନ୍ତୁ। ଏ ବାପରେ ବାପ, କ'ଣ କହିମି ତମ ପାଇଁ ଏତେ कदम माने जोखिम पे डाल डाल रहा हूँ, जो बोला था हिंदी में। कितना मेहनत कर रहा हूँ भाई, सब्सक्राइब कर दो। ଦେଖନ୍ତୁ कितना ମାନେ ବୋଧେ ଏଇଟା କେତେ ମାନେ ଗଡ଼ାଣିଆ ଅଛି, ତଥାପି ଡର ମାରୁଛି ଚଢ଼ିଆ। ଗାଇସ୍, ଫାଇନାଲି ବୁଢ଼ିଆଣୀ ବାବୁସା କରିଦେଇଛି। ତ ଫାଇନାଲି ବର୍ତ୍ତମାନ ମୁଁ ମାନେ ଉପରେ ଏ ମଠର ଉପରେ, ଏଇଟା ମଠଟା ତଳେ ଅଛି ଯା, ଏଇଟା ଉପରକୁ ବର୍ତ୍ତମାନ ପାଖାପାଖି ମୁଁ 40 ଫୁଟ ଉପରେ ବର୍ତ୍ତମାନ ଅଛି। ତ ଚାଲ ଦେଖେଇଦେବା ଆଉ ଟିକେ ତଳକୁ। ଏଠୁ ପୁରା ମାନେ ସବୁ ପ୍ରକାର ଭ୍ୟୁ ଆପଣଙ୍କୁ ଦେଖିବାକୁ ପାଇବେ ଏ ମଠରୁ, ମାନେ ଟୋଟାଲ୍ ଓଲ୍ ମାନେ A to Z ଦେଖେଇ ଦେଉଛି। ଚାଲ ଆଗକୁ ଦେଖିପାରୁଥିବେ, ଏମିତି ସେ କିଛି ଅଛି ଭ୍ୟୁ। ଓ ଏଇଟା ଗୋଟେ ଗୁମ୍ଫା ଟାଇପ୍ର କୁହନ୍ତି। ଏଇଟା 10 ଫୁଟିଆ କି 15 ଫୁଟିଆ। ଏଇଟା କ'ଣ କୁହନ୍ତି 15 ଫୁଟିଆ, ମାନେ ଏପଟ ସେପଟ ଗୋଟେ କ୍ରସ୍ କରିଦେଲେ କ'ଣ ତୁମେ ପାପ ସବୁ ଧୋଇ ହେଇଯିବ। ସବୁ ମଠ ଏମିତି। ଏଇଠି ଫେରି କୁହନ୍ତି କ'ଣ କହନି, କୁହନ୍ତି କ'ଣ ଘଣ୍ଟା ଅଛି ସବୁ ବିଭିନ୍ନ ପ୍ରକାର ପଥରର, ସେ ସବୁ ମାନେ ପିଟିନେ ଆବାଜ ଘଣ୍ଟା ଟାଇପ୍ର ଆସିବ। ଦେଖନ୍ତୁ କେମିତି ଭ୍ୟୁଜ୍ ଦେଖନ୍ତୁ ଖାଲି ଆସୁଛି। ପୁରା ଘନ ଜଙ୍ଗଲ ଏଇଟା, ପୁରା ସିଆଡ଼େ ସିଆଡ଼େ ଘନ ଜଙ୍ଗଲ। ଲୋକ କିଛି ବୁଝୁନାହାନ୍ତି, ଖାଲି ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସରେ ମଠ କରିଚାଲିଛନ୍ତି। ଦେଖନ୍ତୁ ମାନେ ଭ୍ୟୁଜ୍ ଦେଖନ୍ତୁ ଗାଇସ୍ ଆପଣ, ମାନେ ମୁଁ ଆଶା କରିପାରୁନି ଏତେ ସୁନ୍ଦର ଆସୁଛି। ପାହାଡ଼ମୟ ପୁରା ସେପଟା ପାହାଡ଼ମୟ। ଏଇଟା ଆମ୍ବ ଦେଖୁଥିବେ ସବୁ ଓହଳିଛି କେମିତି। ମାନେ ଦେଖନ୍ତୁ କେନ୍ତା ଖତରନାକ ରାସ୍ତା। ମୁଁ ମାଇ ଗଡ଼୍, ପଥର ଦେଖନ୍ତୁ ଖାଲି ଗାଇସ୍, କେତେ ବଡ଼ ବଡ଼ ପଥର। ସେଠି ଗୋଟେ ବଢ଼ିଆ ସୁନ୍ଦର ଫୁଲଟେ ହେଇଛି ସବୁ। ଆଗକୁ ଆଗକୁ ଯିବା, ସେପଟର ସବୁ କ'ଣ 100 ଫୁଟିଆ ବି କୁହନ୍ତି, ଗୋଟେ 100 ଫୁଟିଆ ଗୁମ୍ଫା ଅଛି। 100 ଫୁଟର ସେ ହେଉଛି ସେ ଗୁମ୍ଫାଟା, ଏପଟ ସେପଟ ହେଇଗଲେ 100 ଫୁଟ। ଏଠି ରାସ୍ତା ଶଳା ଯେମିତି ଖତରନାକ ଦେଖୁଥିବେ। ମୁଁ ଯେଉଁ କଷ୍ଟରେ ଯାଉଛି, ମୁଁ ଚପଲ ପିନ୍ଧିକି ଆସିଛି। ଚପଲ ପିନ୍ଧିକି ୟାକୁ ମାନେ ଟ୍ରାକିଂ, ଆକ୍ଚୁଆଲି ଚପଲ ପିନ୍ଧିକି କେବେ ହେଲେ କରାଯିବନି ଟ୍ରାକିଂ। ହେଉଛି ମାଉଣ୍ଟେନ୍ ଟ୍ରାକିଂ କେବେ ହେଲେ ଚପଲ ପିନ୍ଧିକି କରାଯାଏନି। ତ ଚପଲ ପିନ୍ଧିକି କେହି କରନ୍ତି? ତ ଗାଇସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଜଙ୍ଗଲ ଭିତରେ ଅଛି। ଯେଉଁ କଷ୍ଟ ଏଠି, ମାନେ ଭୋକା ପିଆସା ମରିଯିବେ ଏ ଜାଗାର ଯଦି ଆପଣ ରାସ୍ତା ଭଟକ ଯାଆନ୍ତି। ବହୁତ ମାନେ ଭୟାନକ ଏରିଆ। ରାତି ଏରିଆରେ ଯଦି ଆପଣ ରାସ୍ତା ଭଟକ ଗଲେ, ଭୁଲରେ କେବେ ହେଲେ ଏମିତି ଜାଗାକୁ ଯାଆନ୍ତୁନି। ମୁଁ ୱାର୍ଣ୍ଣିଂ ଏବେଠୁ ଆପଣଙ୍କୁ ଦେଇଦେଉଛି, ହେଲା। ଯେଉଁ କଷ୍ଟରେ ମୁଁ ଆସିଛି ଦେଖନ୍ତୁ, ଦେଖିପାରୁଥିବେ କେମିତି ମାନେ କେତେ ଭୟାନକ ପଥର। ଏ ପଥର ମାନେ ଆଶ୍ଚର୍ଯ୍ୟଜନକ। କେବଳ ମୁଁ NCC life ବୋଲି, ଡିଫେନ୍ସ ଲାଇନ୍ ଲାଇଫ୍ ବୋଲି ଆମେ ମାନେ ମୁଁ ଏସବୁ ପାହାଡ଼ ଜଙ୍ଗଲ ଫଙ୍ଗଲ ମୁଁ ଯାଇପାରୁଛି, ହେଲା। ମୁଁ ଆପଣଙ୍କୁ ଭୁଲରେ କହିଦେଉଛି, ଭୁଲରେ କ'ଣ, ଆପଣ ମୋ କଥା ମାନି କେବେ ହେଲେ ଏମିତି ଜଙ୍ଗଲକୁ ଯିବେନି, କ୍ଷତି ହେଇଯିବ, କାହାର କିଛି କେହି ବୁଝିବେନି, ବୁଝିପାରୁଛନ୍ତି ତ? ବାପରେ ବାପ, ଏ ପୁରା ଭୟାନକ ଜଙ୍ଗଲ ଇଏ। ଓ ମାଇ ଗଡ଼୍, କେତେ ଖତରନାକ ଦେଖନ୍ତୁ, ପଥରମୟ ପୁରା। ଗୋଡ଼ ଫସିଲା ମାନେ ଏଠି ଗୋଡ଼ ବାହାରିବା ବହୁତ ମୁସ୍କିଲ। ତେଣୁକରି ଏମିତି କିଛି ଦେଖିପାରୁଥିବେ ଆପଣ। ଓ ଭାଇ ସାହେବ, କେହି ନାହାନ୍ତି ଗାଇସ୍, କେହି ନାହାନ୍ତି, ମୁଁ ଏକା ହିଁ ଅଛି ବର୍ତ୍ତମାନ ଏ ଜାଗାର। ଆଉ ବର୍ତ୍ତମାନ ମୁଁ ତୁମକୁ ଦେଖାଇ ଦେଉଛି ସବୁ ଏରିଆର କେମିତି କ'ଣ ସବୁ ହେଉଛି। ଆଉ ସବୁ ଦେଖାଇ ଦେଲେଣି, ବାକି ଏଇଠୁ ଥାଇକି ଆମେ ଏଇଠି ଗୋଟେ କ'ଣ ଏଇ ଯେଉଁ ଦେଖୁଥିବ, ଏଇ ଯେଉଁ ମୁଁ ଦେଖୁଛି, ବ୍ୟାକ୍ କ୍ୟାମେରା କରି ଦେଖାଇ ଦେଉଛି, ଏଇଠି ଗୋଟେ ଗୁମ୍ଫାଟେ ଅଛି। ସେ ଗୁମ୍ଫାଟା କୁହନ୍ତି ହେଉଛି 30 ଫୁଟ ନା 40 ଫୁଟ। ସେ ଗୁମ୍ଫାଟା ଭିତରୁ ଭିତରୁ ଯାଇଛି, ହଁ, ଆରପଟ କେଉଁଠି ବାହାରିବ। ଆଉ ସେଟା କ୍ରସ୍ କରିଦେଲେ ତୁମେ କେତେ କ'ଣ ପାପ କାମ ଧୋଇ ହେଇଯିବ। ସବୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ କଥା, ସୁପରଷ୍ଟିସନ୍ କଥା ସବୁ ଅଛି। ତ ଗାଇସ୍, ଏଇଟା ହେଉଛି ସେଇ ଗୁମ୍ଫା। ଭିତରୁ ଭିତରୁ ମୁଁ ଯିବାକୁ ଚାହୁଁନି, କାହିଁକିନା ସେ ଗୁମ୍ଫା ଭିତରେ ସାପ, ଭୟଙ୍କର ସାପ ଅଛି। ସବୁ ବେକାରିଆ କଥା ସବୁ ସେ ଯେଉଁ କୁହନ୍ତି, ସୁପରଷ୍ଟିସନ୍ କଥା ସବୁ କହିକି ଏଠି କ'ଣ ଇଏ କରନ୍ତି। ତ ଦେଖିପାରୁଥିବ। ଓ ଭାଇ ସାବ। ତ ଗାଇସ୍, ଏଇଟା ହେଉଛି ଏଇ ବାଟେ, ଏଇ ବାଟେ ହିଁ ଯିମୁ। ମୁଁ ଦେଖୁଥାନ୍ତୁ କେମିତି ମାନେ ସଡ଼ନ୍ ଗଳାଣିଟା ହେଇଛି। ପୁରା ଗୋଡ଼ ଖସିଲା ଯଦି ମୋବାଇଲ ଭାଙ୍ଗିବ ଭାଙ୍ଗିବ, ତା ସହିତ ମୋ ଗୋଡ଼ ହାତ ବି ଭାଙ୍ଗିଯିବ। ମାନେ ବର୍ତ୍ତମାନ ମୁଁ ଜଷ୍ଟ ଆସିନି ସେଇ ଘର ଭିତରେ ପଶିକି, ଯେଉଁ କଷ୍ଟରେ ଆସିଛି, ଖାଲି କାନକୁଳି କଣ୍ଟା ବୁଦା ପୁରା। ଆଉ ଏବାଟେ ଦେଖ, ସଡ଼ନ୍ ଉଠାଣି। ତ ଏଇଟା ହେଉଛି ସେ ଗୋଟେ ଆଉ ଗୋଟେ ଜଙ୍ଗଲ। ଏଇଟା ନୂଆ ଜଙ୍ଗଲ ଏବେ କ୍ରିଏଟ୍ କରାହେଇଛି। ଗଛପତ୍ର କାଟି ଦେଇଥିଲେ, ଏଇଟାକୁ ଜଙ୍ଗଲ କ୍ରିଏଟ୍ କରାହେଇଛି, ହେଲା। ଏମିତି କିଛି ଦେଖୁନାହାନ୍ତି, ଆକାଶଟାକୁ ଦେଖନ୍ତୁ କେମିତି ଦେଖାହେଉଛି। ଏପଟେ ପୁରା ଜଙ୍ଗଲମୟ ଭିତରଟା ପୁରା ଏଟାକ। ଏପଟର ବି ସେଇ ଜଙ୍ଗଲ ଦେଖିପାରୁଥିବେ। ଏତେ ବଡ଼ ଖଣି ଏଇଟା ଗୋଟେ, ମାନେ ଏଇଠୁ କେନ୍ତା କ'ଣ ଗୋଟେ ପୋଖରୀ ଟାଇପ୍ର, ଗୋଟେ କୂଅ ଟାଇପ୍ର କରିଦେଇଛନ୍ତି ଏଇଟା ମାଟି ନେଇ ନେଇ। ଯେଉଁ ହଦଗଡ଼ ଡ୍ୟାମ୍ ହେଇଛି, ଏଇଠୁ ହିଁ ସବୁ ପଥର ଯାଇଛି ଏଇ ଖଣିଟାରୁ, ଜାଣିଲେ ନା? ଟ୍ରାକିଂ ବଗେରା କରିକି ବର୍ତ୍ତମାନ ସନ୍ଧ୍ୟା ହେଲା, ଜଷ୍ଟ ଆସିନି। ବର୍ତ୍ତମାନ ପ୍ରାର୍ଥନା କରିବା ଆଉ ଗୋଡ଼ ହାତ ଧୋଇ ଦେଇକି ଆଇନି, ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିନି। ଭାଇ ଯେଉଁ କଷ୍ଟରେ ଆସିଛି ଏଠୁ। ତ ବର୍ତ୍ତମାନ ୟୋଗା ଆଉ ପ୍ରାର୍ଥନା କମ୍ପ୍ଲିଟ୍ ହେଇଗଲା, ବର୍ତ୍ତମାନ ବସିକି ପାଠ ପଢ଼ିବା। ତ ଗାଇସ୍, ବର୍ତ୍ତମାନ ଘରେ ଆଜି ପିଠା ହେଉଛି, ତ ସେଇଥିପାଇଁ ଆଣ ଗୁଳି ରଖିଛନ୍ତି ମା। ତେଣୁକରି ମା କହିଲେ ଶୁଣ୍ଠା ଆଣିନେ ଗୁଳାଯିବ ହେଉଛି ଚୁନା ସହ ଏକୁ। ତ ବର୍ତ୍ତମାନ ଯିବା ଦୋକାନକୁ, ଚାଲ। ତ ସାଙ୍ଗମାନେ, ବର୍ତ୍ତମାନ ଦୋକାନରେ ପହଞ୍ଚିଗଲେ ଆଉ ଯିବା ଶୁଣ୍ଠି ଆଣିବା ପାଇଁ।
ଚକି ଗୁଡ଼ା ହିଁ ମୁଁ ଆଣିଛି। ଲାଗୁଛି କଣ କହନି, ଏଟା ଦିଆହେଇଛି ଖଲି। ଖଲି ଥିଲା, କାରଣ ଖୋଲି ଦେଇକି ସବୁ କରିଦେଲେ।
ପଇସା। ତ ଗାଇସ୍, ପଳେଇଲା ଶୁଣ୍ଠା।
ଖୋଲା ଆଣିଲେ।
ଖୋଲାରେ ଆଣିତେ ନେଇଥାନ୍ତା ଆଉ ସେ ପକେଟଟା ଭଲ। ତ ବର୍ତ୍ତମାନ ଯେଉଁ ଶୁଣ୍ଠା ନେଇକି ଆଇନି ଯେ ଶୁଣ୍ଠା ଚିରି ପକୁଅ ପିଠାର। ଆଉ ପିଠାର ହେଉଛି ଏଠି ବନଉଛନ୍ତି, ବାପା ଖାଉଛନ୍ତି। ଆଉ କ୍ଷୀର ଦେଲେନି?
କୋଉଠି ଖଣ୍ଡେ ଟିକେ କରିଥିବି ନା ଢାଳିକି କୋଉଠି ରଖିବି?
ଆରେ ରଖିଦବ ଗୋଟେ ଏକ ଭିତରେ, ଯୋଉ ଆମର ଡବା ଭିତରେ।
ଦେଇଛି 10 ଟଙ୍କାରେ ବା ଏତିକି 10 ଟଙ୍କାରେ ଏତିକି ଖଣ୍ଡେ ସୁବିଧା ହେଇଥାନ୍ତା, ବୁଝିଲ?
ଆଜି ରାତିର ଆଜି ଡିନର ହବ ଆଜି ପିଠା। ତ ଚାଲ ପିଠା ଖାଇବା। ତ ବର୍ତ୍ତମାନ ପିଠା ପାଇଁ କ୍ଷୀର ନେବା। ଗାଇସ୍, ଆଜି ଡିନରର ପିଠା ଆଉ ଏପଟେ କ୍ଷୀର।
ତିନି ଭାଇ କେମିତି ଏକା ମନ ମିଳନ।
ଗାଇସ୍, ବହୁତ ଟେଷ୍ଟି। ଖାଇବୁ ଚାଲ। ହଁ, ଆଜିର ଡିନର ରହିଛି ପିଠା। ଖାଇବୁ ଚାଲ, ଖାଇକି ଧର ଆସିକି ପଡ଼ିବୁ, ଜଲ୍ଦି ଚାଲ। ବର୍ତ୍ତମାନ ଡିନର ଫିନର ସବୁ ହେଇଗଲା। I Hope ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍ କରିଦେବ, ଚ୍ୟାନେଲ୍ ନୂଆ ଆସିଥିବ ସବସ୍କ୍ରାଇବ୍ କରିଦେବ। ମିଳିବ ଗୋଟେ ନୂଆ ବ୍ଲଗ୍ରେ, तब तक के लिए आप सभी को मेरे तरफ से जय जगन्नाथ, बाय बाय।